କୁର୍ତ୍ତି କଟିଂର ପୁରା ପ୍ରୋସେସ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ମୋ ପାଖରେ ଅସ୍ତ୍ର ଅଛି ଆଉ କୁର୍ତ୍ତିର କପଡ଼ା ଅଛି। ଅସ୍ତ୍ରକୁ ଆମେ ଟୁ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଟୁ ଫୋଲ୍ଡ କରିନେଇଛି। ଏଠି ଅସ୍ତ୍ରକୁ ଟୁ ଫୋଲ୍ଡ କରିନେବା। ଦୁଇ ଫୋଲ୍ଡରେ ମୁଁ ଫାଷ୍ଟ ଫ୍ରଣ୍ଟର କଟିଂ କରିବି। ଫ୍ରଣ୍ଟ କଟିଂ ପାଇଁ ମୁଁ ସୋଲ୍ଡର ମେଜରମେଣ୍ଟ ନେବି। ସୋଲ୍ଡର ମେଜରମେଣ୍ଟ ଯେତିକି ଥିବ, ଆମେ ସେତିକି ହିଁ ନେବା। ସୋଲ୍ଡର ମେଜରମେଣ୍ଟ ଅଧିକା କି କମ୍ କରିବାନି। ତ ମୋର 6 ଅଛି, ତ ମୁଁ 6 ନେଲି ଆଉ ଆର୍ମ ହୋଲ୍ ବି ମୁଁ 6 ନେଉଛି। ସୋଲ୍ଡର ଯେତିକି, ଆର୍ମ ହୋଲ୍ ପ୍ରାୟ ସେତିକି ନିଅନ୍ତୁ ଆଉ ନହେଲେ ହାଫ୍ ଇଞ୍ଚ ଅଧିକା ଦିଅନ୍ତୁ। ଆର୍ମ ହୋଲ୍ ମୁଁ 6 ଇଞ୍ଚ ଅଛି, ମୁଁ ଆର୍ମ ହୋଲ୍ ବି 6 ଇଞ୍ଚ ନେଲି। ନେକ୍ସଟ ମୁଁ ଚେଷ୍ଟ ନେବି। ଚେଷ୍ଟ ମୋର ଯେତିକି ଥିବ, ତା ଦେହରେ 2 ଇଞ୍ଚ ଏକ୍ସଟ୍ରା କରି ନେବି। 36 ଅଛି, ତ ମୁଁ 36କୁ ଚାରି ଭାଗ କରିନେବି। ଗୋଟେ ଭାଗ 9ରେ ଆସିଛି। 9ରେ ମୁଁ 2 ଇଞ୍ଚ ଏକ୍ସଟ୍ରା କରିକି 11ରେ ଗୋଟେ ମାର୍କ କରିବି। ଦେଖନ୍ତୁ, ମୁଁ ଏଠି 11ରେ ଗୋଟେ ମାର୍କ କରିନେଲି। ନେକ୍ସଟ ଆମେ ସବୁ ପଏଣ୍ଟକୁ ଯୋଡ଼ି ନେବା। ଆପଣ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ମୁଁ ସବୁ ପ୍ରୋସେସ୍ ପୁରା କହିଦେବି। ଆପଣମାନେ ଭିଡ଼ିଓ ସ୍କିପ୍ କଲେ କିଛି ବି ବୁଝିପାରିବେ ନାହିଁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ନେକ୍ସଟ ଆମେ ଆର୍ମ ହୋଲ୍ ଗୋଲେଇ ବନେଇବା। ଆର୍ମ ହୋଲ୍ ଗୋଲେଇ ପାଇଁ ମୁଁ ଏଠି 1 ଇଞ୍ଚରେ ଗୋଟେ ମାର୍କ କରିବି ଆଉ ତାକୁ ଆର୍ମ ହୋଲ୍ ଗୋଲେଇ ସେପ୍ ଦେଇଦେବି। ଏଇଟା ଫ୍ରଣ୍ଟର ନେକ୍ ଆର୍ମ ହୋଲ୍ ଅଛି, ସେଥିପାଇଁ ମୁଁ 1 ଇଞ୍ଚ ନେଲି ଆଉ ବ୍ୟାକ୍ରେ ଆମେ 1.5, ମାନେ 1.5 ଇଞ୍ଚରେ ନେବା। ଏଇଟା ଆମର 9 ଇଞ୍ଚର ମେଜରମେଣ୍ଟ। ଆମର 9 ଇଞ୍ଚ ଯେଉଁଠି ପଡ଼ିଥିବ, ସେଠି ଗୋଟେ ମାର୍କ କରିବା ଆଉ 11 ଇଞ୍ଚରେ ଗୋଟେ ମାର୍କ କରିବା ଚେଷ୍ଟ ପାଇଁ। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ନେକ୍ସଟ ଆମେ କ'ଣ କରିବା? ୱେଷ୍ଟର ମେଜରମେଣ୍ଟ ନେବା। ୱେଷ୍ଟ ଆମର 14ରେ, 13ରୁ 14 ଭିତରେ ୱେଷ୍ଟ ଆସିଯିବ। 13ରୁ 14 ଭିତରେ ଗୋଟେ ମାର୍କ କରିବା। ନେକ୍ସଟ ଆମେ ୱେଷ୍ଟର ରହିବ, ମୋର ୱେଷ୍ଟ 30 ଅଛି, ତ ଚାରି ଭାଗରୁ ଭାଗେ 7.5 ଆଉ ମୁଁ ତା ଦେହରେ 2 ଇଞ୍ଚ ଆଡ଼୍ କରିକି 9.5ରେ ଗୋଟେ ମାର୍କ କଲି। ଆମର ୱେଷ୍ଟ ଯେତିକି ଥିବ, ତା ଦେହରେ ଆମେ 2 ଇଞ୍ଚ ଆଡ଼୍ କରିକି ଆମେ ନେବା। ନେକ୍ସଟ ଆମର ହିପ୍ ଆସିବ। ହିପ୍ ମୁଁ ଏଠି 20ରେ ନେଉଛି, 19ରେ ବି ହେଇପାରିବ। 19 ଆମର କମ୍ ମେଜରମେଣ୍ଟ ଯଦି ରହୁଥିବ, ହାଇଟ୍ କମ୍ ଥିବ, ତ 19ରେ ନିଅନ୍ତୁ। ମୋର ଏଠି ହାଇଟ୍ କମ୍ ନାହିଁ, ତ ମୁଁ 20ରେ ନେଉଛି। 20ରେ ଆଉ ହିପ୍ର ମେଜରମେଣ୍ଟ ଆମର ରହିବ 36, ତ 9ରେ ଗୋଟେ ମାର୍କ କରିବା ଆଉ 2 ଇଞ୍ଚ ଏକ୍ସଟ୍ରା କରିକି 11ରେ ଗୋଟେ ମାର୍କ କରିବା। 2 ଇଞ୍ଚ ଏକ୍ସଟ୍ରା ନେବା। ସବୁଥିରେ ଆମେ 2 2 ଇଞ୍ଚ ଏକ୍ସଟ୍ରା ନେଇଛନ୍ତି। ଆମର ଯେଉଁଠି 9 ରହିବ, ସେଇଠି ଆମ ଫିଟିଂ ଆସିବ, ଏକ୍ସଟ୍ରା କପଡ଼ା ଆମର ଏକ୍ସଟ୍ରା ରହିବ। ସେମିତି ଏଇ ପଏଣ୍ଟ ଗୁଡ଼ା ସବୁ ଯେତିକି ପଏଣ୍ଟ ଆସିଲା, ଆମେ ତାକୁ ଜଏନ୍ କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏମିତି ଆମେ ସବୁ ପଏଣ୍ଟ ଗୁଡ଼ା ଜଏନ୍ କରିସାରିଲା ପରେ ଆମର ଫୁଲ୍ ଲେନ୍ଥର ମେଜରମେଣ୍ଟ ନେଇଥିବା ଆମେ ଯେତିକି, ସେ ମେଜରମେଣ୍ଟ ଅନୁସାରେ କାଟିବା। ଆମର କୁର୍ତ୍ତୀର ଫୁଲ୍ ଲେନ୍ଥ ଯେତିକି ଥିବ, ତାଠୁ ଆମେ 2 ଇଞ୍ଚରୁ 3 ଇଞ୍ଚ କମ୍ କରିକି ଆମେ ଅସ୍ତ୍ରର ମେଜରମେଣ୍ଟ ନେବା। ତ ମୋର କୁର୍ତ୍ତୀର ଫୁଲ୍ ଲେନ୍ଥ ଥିଲା 35, ତ ମୁଁ 2 ଇଞ୍ଚ କମେଇକି 33ରେ ନେବି। 32 ଆସିଯିବ। ଫୋଲ୍ଡିଂ ନେଇକି କଲେ ଆମର 32 ଆସିଯିବ। ସେଥିପାଇଁ ମୁଁ 33, ଏମିତି ଦୁଇ ସାଇଡ଼୍ରେ ଆମେ 33ରେ 33ରେ ଦୁଇ ସାଇଡ଼୍ରେ ଦୁଇଟା ମାର୍କ କରିବା ଆଉ ତାକୁ ଜଏନ୍ କରି ନେଇକି ଆମର ଯେଉଁ ମେଜରମେଣ୍ଟ ଥିବ, ସେ ମେଜରମେଣ୍ଟକୁ ତାକୁ ନେଇକି ଜଏନ୍ କରିନେବା। ଆମର ଯେଉଁ ହିପ୍ର ମେଜରମେଣ୍ଟ ଯେତିକି ରହିବ, ଫୁଲ୍ ଲେନ୍ଥ ଆମର ସେତିକି ରହିବ। ଫୁଲ୍ ଲେନ୍ଥ ମେଜରମେଣ୍ଟ ଆମର ସେତିକି ରହିବ। ସେଇ ହିସାବରେ ସବୁ ପଏଣ୍ଟକୁ ଜଏନ୍ କରିନେବା ଆଉ ତାକୁ କଟ୍ କରି କାଟିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ କାଟିକି ବାହାର କରିନେଇଛି। ତ ଆମର ନେକ୍ର ଡିଜାଇନ୍ ବନେଇବା। ନେକ୍ ଆମର ଯେଉଁ ହିସାବରେ ଆପଣ ନେକ୍ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ନେକ୍ ରଖନ୍ତୁ। ମୁଁ ଏଠି 3ରେ ଗୋଟେ ମାର୍କ କଲି। ନେକ୍ ମୁଁ 3ରେ ରଖିବି, ସେଥିପାଇଁ ମୁଁ 3 ଇଞ୍ଚ ରହିବ ଆମର ନେକ୍। ତ ମୁଁ 3 ଇଞ୍ଚରେ ଗୋଟେ ମାର୍କ କଲି, 3 ଇଞ୍ଚରେ। ଆଉ ନେକ୍ ଡିପ୍ ମୁଁ ଫ୍ରଣ୍ଟ ନେକ୍ ଡିପ୍ 6 ଇଞ୍ଚ ରଖିବି, ତ ସେଇ ହିସାବରେ 6 ଇଞ୍ଚରେ ଗୋଟେ ମାର୍କ। ତାକୁ ବକ୍ସ ବନେଇ ନେବା ଆଉ ଯେଉଁ ହିସାବରେ ଆପଣ ନେକ୍ର ଡିଜାଇନ୍ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ତାକୁ ସେପ୍ ଦେଇଦେବା। ମୁଁ ଏଠି 6 ଇଞ୍ଚରେ ମାର୍କ କରିକି ତାକୁ ବକ୍ସ ବନେଇଦେବି। ଆଉ ଯେଉଁ ହିସାବରେ ଆପଣ ଡିଜାଇନ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଡିଜାଇନ୍ ଦିଅନ୍ତୁ। ମୁଁ ଏଠି ରାଉଣ୍ଡ ସେପ୍ ଦେବି, ତ ମୁଁ ଗୋଲେଇ ନେକ୍ ବନେଇବି, ତ ସେଇ ହିସାବରେ ମୁଁ ରାଉଣ୍ଡ ସେପ୍ର ନେକ୍ ଡିଜାଇନ୍ ବନେଇବି। ଏଠି ଆମେ ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା, ତ ବ୍ୟାକ୍ ପାର୍ଟର କଟିଂ କେମିତି କରିବା ନା, ଆମେ ସେମ୍ ବ୍ୟାକ୍ ପାର୍ଟକୁ ବି ଆମେ ଡବଲ୍ ଫୋଲ୍ଡରେ ପକାଇଦେବା, କପଡ଼ାକୁ ଡବଲ୍ ଫୋଲ୍ଡ କରିଦେବା। ଆଉ ଫ୍ରଣ୍ଟ ପାର୍ଟ ଏମିତି ତା ଉପରେ ପୁରା ସାଇଜ୍ କରି ପକାଇବା, ଆମ ପଟକୁ ରହିବ ଯେମିତି। କପଡ଼ାର ବନ୍ଦ ପାଖ, ମାନେ ଯେଉଁଟା ବନ୍ଦ ପାଖ, କ୍ଲୋଜ୍ ସାଇଡ଼୍ଟା ଆମ ପଟକୁ ରହିବ ଆଉ ଖୋଲା ପାଖ ବା ଓପନ୍ ସାଇଡ଼୍ଟା ଆମର ଅପୋଜିଟ୍ ସାଇଡ଼୍କୁ ରହିବ। ସେଇ ହିସାବରେ ଆମ କପଡ଼ାକୁ ପକାଇବା। ଆଉ ଯେମିତି ଆମର ମେଜରମେଣ୍ଟ ଥିଲା, ସେଇ ହିସାବରେ ହିଁ ମେଜରମେଣ୍ଟ ରହିବ। କେବଳ ନେକ୍ ଆଉ ଆର୍ମ ହୋଲ୍ଟା ମେଜରମେଣ୍ଟ ଚେଞ୍ଜ ହେବ। ତ ସେଇ ହିସାବରେ ମୁଁ ଯେଉଁ ଯେତିକି ମେଜରମେଣ୍ଟ ଥିଲା, ସେଇ ହିସାବରେ ମୁଁ ବ୍ୟାକ୍ ପାର୍ଟକୁ ପ୍ରଥମେ କାଟି ନେବି। ଏମିତି ଆମେ ପ୍ରଥମେ କାଟି ନେବା, ତାପରେ ଆମେ ଆର୍ମ ହୋଲ୍ର ଅଳ୍ପ ସେପ୍ ଦେବା ଆଉ ଫ୍ରଣ୍ଟ ନେକ୍ର ସେପ୍ ଦେଇକି ତାକୁ କଟ୍ କରିକି ବାହାର କରିବା। ଏଠି ଦେଖନ୍ତୁ, ମୁଁ ଆର୍ମ ହୋଲ୍ ଯେତିକି ଥିଲା, ସେଇ ଅନୁସାରେ ମୁଁ ଚାରିପଟୁ କାଟି ନେଲି। ଚାରିପଟୁ କାଟି ନେଇ ସାରିଲା ପରେ ଆମ ଆର୍ମ ହୋଲ୍ ଯେତିକି ଥିଲା, ସେଇ ଅନୁସାରେ ଆମେ ହାଫ୍ ଇଞ୍ଚ ଆଉ ବଢ଼େଇ ଦେବା। ମାନେ ଆମର ବ୍ୟାକ୍ ପାର୍ଟ ଆମର 1.5 ଇଞ୍ଚ ରହିବ ଆଉ ଫ୍ରଣ୍ଟ ପାର୍ଟ 1 ଇଞ୍ଚ ରହିବ। ସେଇ ହିସାବରେ ମୁଁ 1.5 ଇଞ୍ଚରେ ଗୋଲେଇ ସେପ୍ ଦେଇଦେଲି। ଆଉ ଆମର ନେକ୍ କେମିତି, ନେକ୍ ଯେତିକି ଆମର ନେକ୍ର ମେଜରମେଣ୍ଟ ଥିଲା, ସେମ୍ ସେତିକି ରହିବ, ଖାଲି ନେକ୍ର ଡିପ୍ଟା କମିଯିବ। ବ୍ୟାକ୍ ପାର୍ଟରେ ଆପଣ ଯଦି ଚେନ୍ ଲଗାଇବାକୁ ଚାହୁଁଛନ୍ତି, ଯେତିକି ଡିପ୍ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଡିପ୍ ରଖନ୍ତୁ। ମୁଁ ଏଠି ବ୍ୟାକ୍ ପାର୍ଟ ଛୋଟ କରିବି। ମୁଁ 4 ଇଞ୍ଚରେ ବ୍ୟାକ୍ ପାର୍ଟ ବନେଇବି, ତ 4 ଇଞ୍ଚରେ ଗୋଟେ ମାର୍କ କରିବି ଆଉ ତାକୁ ଏମିତି ଗୋଲେଇ ସେପ୍ ଦେଇଦେବି। ଦେଖନ୍ତୁ, ଏମିତି ଗୋଲେଇ ସେପ୍ ଦେଇଦେଇକି ତାକୁ କାଟିକି ବାହାର କରିନେବି। ଦେଖନ୍ତୁ, ଆମର କୁର୍ତ୍ତୀର କଟିଂ ହେଇଗଲା। ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଦୁଇଟା ଯାକ କଟିଂ ହେଇଗଲା। ଦେଖିଦିଅନ୍ତୁ, ଆମର କୁର୍ତ୍ତୀର କଟିଂ ହେଇଗଲା। ନେକ୍ସଟ ଆମେ କପଡ଼ା ଉପରେ କାଟିବା। ଆମର ଏଇଟା କ'ଣ ଥିଲା ନା ଅସ୍ତ୍ର କାଟୁଥିଲେ, ତ କପଡ଼ା ଉପରେ କାଟିବା। ଆମେ ଅସ୍ତ୍ରକୁ କପଡ଼ା ଉପରେ ପକାଇ ନେବା ଆଉ ଆମ କପଡ଼ାର ଫୁଲ୍ ଲେନ୍ଥ ନେଇଯିବା। ଆମ କପଡ଼ାର ଫୁଲ୍ ଲେନ୍ଥ ଏଥିପାଇଁ ନେବା, ଆମେ ଅସ୍ତ୍ରରେ ଲେନ୍ଥ କମେଇକି ନେଇଥିଲେ, ସେଥିପାଇଁ ଆମେ କପଡ଼ାରେ ଫୁଲ୍ ଲେନ୍ଥ ନେବା। ମୋର 35 ଥିଲା, ତ 1 ଇଞ୍ଚ ଏକ୍ସଟ୍ରା କରିକି 36ରେ ମୁଁ ଗୋଟେ ମାର୍କ କରିବି। 35 ମୋର କୁର୍ତ୍ତୀର ଲେନ୍ଥ ଥିଲା 35, ତ ମୁଁ 36ରେ ଗୋଟେ ମାର୍କ କରିବି ଆଉ ତା ଉପରେ ଅସ୍ତ୍ର ପକାଇବି। 36ରେ ମାର୍କ କରିସାରିଲା ପରେ ତାକୁ ଲାଇନ୍ ଡ୍ର କରିନେବା। ଆମେ 36ରେ ଯେଉଁଠି ପଡ଼ିବ ସେଠି ଲାଇନ୍ ଡ୍ର କରିନେବା। ଆଉ ଗୋଟେ ଗୋଟେ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଅଲଗା ଅଲଗା କରିକି ସବୁବେଳେ କଟିଂ କରୁଥିବା। ଦୁଇଟା ଯାକ ମେଜରମେଣ୍ଟ ଅଲଗା ଅଲଗା ଆସେ, ସେଥିପାଇଁ ଅଲଗା ଅଲଗା କଟିଂ କରିବା। ଆଉ କପଡ଼ାର ଫୁଲ୍ ଲେନ୍ଥ ଛଡ଼ା ଆଉ ଯେମିତି ଯାହା କଟିଂ ରହିଛି, ସେଇ ହିସାବରେ ଆମେ କପଡ଼ାକୁ କାଟି ନେବା। ଅସ୍ତ୍ର ପକେଇକି ଅସ୍ତ୍ର ହିସାବରେ ହିଁ ଆମେ କପଡ଼ାକୁ କାଟି ନେବା। ଉପରୁ ଜମା ବି ଛାଡ଼ିବାନି, କାରଣ ଆମର ଫୁଲ୍ ଲେନ୍ଥ ନେଇଛନ୍ତି, ସେଥିପାଇଁ ସେଇ ହିସାବରେ ଆମେ କପଡ଼ାକୁ କାଟି ନେଇକି ବାହାର କରିନେବା। ଏଠି ଦେଖନ୍ତୁ, ମୁଁ କପଡ଼ାକୁ କାଟି ନେଇ ବାହାର କରିନେଇଛି। ଆଉ ଦୁଇଟା ଯାକ ସେମିତି ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ ସେମ୍ ପ୍ରୋସେସ୍ରେ ଆମେ କାଟି ନେବା। ଫ୍ରଣ୍ଟ ଯେମିତି, ବ୍ୟାକ୍ ସେମିତି, ଆମେ ଦୁଇଟା ଯାକ ସେମ୍ ପ୍ରୋସେସ୍ରେ କାଟି ନେବା। ଏଠି ଆମର କପଡ଼ା କଟିଂ ହେଇଗଲା। ଆଉ ମୁଁ ସ୍ଲିଭ୍ର ଡିଜାଇନ୍ ଆଗରୁ ଭିଡ଼ିଓ ଦେଇଦେଇଛି, ସର୍ଟ ଭିଡ଼ିଓରେ ଆପଣ ଦେଖନ୍ତୁ, ନହେଲେ ମୁଁ ଭିଡ଼ିଓ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ।